ଓଡ଼ିଶା ସରକାର ମିଶନ ଶକ୍ତିର ସୂତ୍ରରେ ଲକ୍ଷାଧିକ ମହିଳାଙ୍କୁ ଯୋଡ଼ି ଦେଇଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହେଉଛନ୍ତି। ତେବେ ଓଡ଼ିଶା ସରକାରଙ୍କ ଅନ୍ୟତମ ଲୋକାଭିମୁଖୀ ଯୋଜନା ପିଠା, ଯାହା ମାଧ୍ୟମରେ ସମସ୍ତ ଯୋଜନାକୁ ତ୍ୱରାନ୍ୱିତ କରିବାର ବ୍ୟବସ୍ଥା କରାଯାଇଛି। ଏଣୁ ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ସଚେତନ ମଧ୍ୟ କରୁଛନ୍ତି ଏବଂ ଯଥାସାଧ୍ୟ ସମସ୍ୟା ସମାଧାନରେ ମଧ୍ୟ ଲାଗିଛନ୍ତି। ତେବେ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଗଲେ ପିଠା ଯୋଜନାରେ ପିଠାର ଆବଶ୍ୟକତା ନାହିଁ। ଯେହେତୁ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରୋତ୍ସାହନ ଦେଇ ସରକାର ସ୍ୱାବଲମ୍ବୀ କରି ଆସୁଛନ୍ତି, ତେଣୁ ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ବିଭିନ୍ନ ପ୍ରକାର ପିଠା ତିଆରି କରି ଆଣିବା ଏବଂ ସହଯୋଗ ରାଶି ପ୍ରଦାନ କରିବା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ବେତନଟୀର ଆଗ୍ରିଆ ଗ୍ରାମ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମରେ କେଉଁଠି ନା କେଉଁଠି ବିଭ୍ରାନ୍ତ ହେବାର ପରିଲକ୍ଷିତ ହେଉଛି। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କୌଣସି ସହଯୋଗ ମିଳୁନାହିଁ ବୋଲି ସିଧା ସିଧା ମନା କରୁଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିନ୍ତୁ ସମସ୍ତ ଗୋଷ୍ଠୀଙ୍କୁ 2500 ଲେଖାଏଁ ଟଙ୍କା ଦିଆଯାଇଛି ବୋଲି କହୁଛନ୍ତି।
ଯେ ଏଇ ଯେଉଁ ପିଠା ଦ୍ୱାରା ଆପଣଙ୍କର ମହିଳା ସଶକ୍ତିକରଣ ହେଇପାରିବ?
ନା, ଜମା ହେଇପାରିବ ନାହିଁ।
ତ ଆପଣ ଏଇ ଯେ ପିଠା କରିକି ଆଣିଲେଣି ଦି ଥର, କ'ଣ ଉପକୃତ ହେଲେଣି?
କିଛି ଉପକୃତ ହେଇନି, ଖାଲି ହଁ ଗୋଟେ ଉପକୃତ ହେଇଛୁ, ଆମ ଗ୍ରୁପର ଯୋଉ ମେମ୍ବର ଅଛନ୍ତି, ଆମର ଭଲ କୋର୍ଡିନେସନଟା ହେଇଛି।
ହଁ, ୟା ଦ୍ୱାରା ଆପଣମାନେ ଭାବୁଛନ୍ତି କି ଆଗାମୀ ଦିନରେ ଆପଣଙ୍କୁ ବେଶୀ ସୁବିଧା ମିଳିବାର ସମ୍ଭାବନା?
କିଛି ଲାଗୁନି। କାହିଁକି ମାନେ ଆମ ପାଖକୁ କିଛି ବି ମାନେ ଭଲ ଯୋଉ ଇନଫର୍ମେସନଟା ସେଟା ଆସୁନି, ସେଥିପାଇଁ ଆମେ ଭାବୁନୁ ଯେ ଆମ ପାଖକୁ କିଛି ଆଉ ଅଧିକ ହବ ବୋଲି।
ଭାବୁଛନ୍ତି ପିଠା ଯୋଜନା ମାଧ୍ୟମରେ ଆପଣଙ୍କର କିଛି ଉନ୍ନତି ହେଇପାରିବ?
ସୁଞ୍ଜରା।
ଜଣା ପଡୁନି।
ଠିକ ଅଛି।
ଉନ୍ନତି ତ ନାହିଁ।
ବର୍ତ୍ତମାନ ସୁନ୍ଦର ସୁନ୍ଦର ଦୁଇ ଜଣ ଅଛନ୍ତି।
ଯେତିକି ପରିଶ୍ରମ ବି କରୁଛେ ତା ବଦଳରେ କିଛି ବି ମୂଲ୍ୟ ମିଳୁନି।
ନା, ଏଇଟା ଗୋଟେ ଭଲ ମାନେ ଗୋଟେ ପ୍ୟାଣ୍ଡେଲ, ସମସ୍ତେ ଆସୁଛନ୍ତି ଏଠିକି, ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସୁଛନ୍ତି। ସବୁ ସ୍କିମ୍ ଗୁଡ଼ାକ ଲୋକମାନଙ୍କୁ ମାନେ ପ୍ରାଞ୍ଜଳ ଭାବରେ ତାଙ୍କୁ ଗୀତ ମାଧ୍ୟମରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକମାନେ ଆସିକି ବୁଝେଇ ଦେଉଛନ୍ତି, ଯାହାଫଳରେ ଲୋକଙ୍କର ମାନେ ତାଙ୍କର ଏଇ ସ୍କିମ୍ ବିଷୟରେ ଆୱାରନେସ୍ ଗୋଟେ ହେଉଛି ଏବଂ ସେମାନେ ସବୁ କିଛି ବୁଝିପାରୁଛନ୍ତି। ଜାଣିଲେ ତାର ସ୍କିମ୍ର ଫାଇଦା ନେବେ ସେମାନେ।
ଯେଉଁ ପିଠା କରିକି ଆଣୁଛନ୍ତି ଇଏ SHG group ମାନେ, ସେମାନେ ଉପକୃତ ହେଉଛନ୍ତି?
ହଁ, ସେମାନେ ଉପକୃତ ହେଉଛନ୍ତି ଆଉ ତାଙ୍କର ହଁ, ତାଙ୍କୁ ସହଯୋଗ ଦିଆଯାଉଛି ଆଉ ସରକାରଙ୍କ ତରଫରୁ 2500 ଟଙ୍କା ତାଙ୍କୁ ଦେବାର ଚିଠି ଅଛି, ତେଣୁ ତାଙ୍କୁ ତ ଦିଆହେଉଛି।
ତାଙ୍କୁ କିଛି ସହଯୋଗ ଦିଆଯାଉଛି?
ତା ବାଦ ଯେଉଁମାନେ ଏକ୍ସଟ୍ରା ଅଧିକା ପିଠା ଆଣିଛନ୍ତି, ସେମାନେ ବିକ୍ରି ବି କରୁଛନ୍ତି ଆଉ ସେମାନେ ବେନିଫିଟ୍ ହେଉଛନ୍ତି।
ମୟୁରଭଞ୍ଜରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।